ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ସରକାର? ଆର୍ଆଇ ପରୀକ୍ଷାରେ ପୁଣି ତ୍ରୁଟି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ହଠାତ୍ ହୋଇଗଲା ସର୍ଭର ଡାଉନ୍। ଆର୍ଆଇ ପରୀକ୍ଷାରେ ପୁଣି ସାମ୍ନାକୁ ଆସିଲା ସାଂଘାତିକ ତ୍ରୁଟି। ସବୁ ଠିକ୍ଠାକ୍ ଥିଲା, ହଠାତ୍ ହୋଇଗଲା ସର୍ଭର ଡାଉନ୍। କାକଟପୁର ଅଞ୍ଚଳରେ ଥିବା ସେଣ୍ଟରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପରୀକ୍ଷା ସେଣ୍ଟରକୁ ନେଇ ସ୍ଥାନୀୟ ଲୋକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆର୍ଆଇ ଓ ଅମିନ ପରୀକ୍ଷାରେ ସର୍ଭର ଡାଉନ୍ ହୋଇଯାଇଛି। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ଆଇଟିସିରେ ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ପରୀକ୍ଷା କିଛି ସମୟ ପାଇଁ ବିଳମ୍ବରେ ହୋଇଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ, ଗୁରୁବାର ଦିନ କାକଟପୁର ମା ମଙ୍ଗଳା ଆଇଟିସିରେ ଆର୍ଆଇ ଓ ଅମିନ ପରୀକ୍ଷା ହେବାର ଥିଲା। ପୂର୍ବରୁ ପ୍ରସ୍ତୁତି ମଧ୍ୟ ହୋଇଥିଲା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ଦେଖା ଦେଇଥିଲା ତ୍ରୁଟି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ହଠାତ୍ ସର୍ଭର ଡାଉନ୍ ହୋଇଥିଲା। ଫଳରେ ପରୀକ୍ଷା କିଛି ସମୟ ପାଇଁ ବିଳମ୍ବ ହୋଇଥିଲା। ଏଥିପାଇଁ ଅନେକ ସମୟ ଧରି ଛାତ୍ରଛାତ୍ରୀମାନେ ବସି ରହିଥିଲେ। ଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ କିଛି ସମୟ ପରେ ସର୍ଭର ଠିକ୍ ହୋଇଥିଲା ଆଉ ଆରମ୍ଭ ହୋଇଥିଲା ପରୀକ୍ଷା। କାକଟପୁର ଆଇଟିସି ନାମରେ ଏପରି ଏକ ଅଭିଯୋଗ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଆଣିଛନ୍ତି। ଏହା ସହିତ ଜଣେ ମହିଳା ମଧ୍ୟ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ମା ମଙ୍ଗଳା ଆଇଟିସି ପ୍ରିନ୍ସିପାଲ ଅଶୋକ ବରାଳଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଥିଲେ। କହି ରଖୁ ଯେ ପୂର୍ବରୁ ଏଭଳି ତ୍ରୁଟି ପାଇଁ ଅନେକ ବିବାଦ ଦେଖାଦେଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ପ୍ରିଲିମ୍ସ ପରୀକ୍ଷା ମଧ୍ୟ ରଦ୍ଦ ହୋଇଥିଲା। ବର୍ତ୍ତମାନ ସମାନ ଅବ୍ୟବସ୍ଥା ଦେଖାଦେଇଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ସୁଶ୍ରୀ।
ଏ ଯୋଉ ପରୀକ୍ଷା ଦେବାକୁ ଆପଣ ଆସିଥିଲେ, କ'ଣ ପାଇଁ ଡିଲେ ହେଲା? ଏକ ଘଣ୍ଟା ଡିଲେ ହେଲା ବୋଲି କୁହାଯାଉଛି, କ'ଣ ପାଇଁ?
ପ୍ରଥମେ ତ ସେମାନେ କହିଲେ ସର୍ଭର ସ୍ଲୋ ଅଛି ବୋଲି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା।
କେତେ ଘଣ୍ଟା ବିଳମ୍ବ ଥିଲା?
ପାଖାପାଖି ଘଣ୍ଟେ। ଆମକୁ ରିପୋର୍ଟିଂ ଟାଇମ୍ 7:30 ଦିଆହେଇଥିଲା। ତାପରେ 8:40 କୁହାହେଇଥିଲା ଗେଟ୍ କ୍ଲୋଜିଂ ବୋଲିକି। ତାପରେ 8:40ରୁ ଲେଟ୍ ହେଇକି ଆମେ ୱେଟ୍ କଲୁ, ଆରାଉଣ୍ଡ 9:30 ପର୍ଯ୍ୟନ୍ତ ଆମେ ବାହାରେ ଠିଆ ହେଲୁ। ତାପରେ ଆମକୁ 9:30 ଅନୱାର୍ଡ଼ସ୍ ଏଣ୍ଟ୍ରି କଲେ। ଦେନ୍ ଯାହା ସବୁ ପ୍ରୋଭିଜନ୍ ରହିଛି, ସେଗୁଡ଼ା ସବୁ ସାରିକି ଆରାଉଣ୍ଡ 10 o'clock exam start।
ପିଲାଙ୍କ ପରୀକ୍ଷାରେ କିଛି ପ୍ରଭାବ ପଡ଼ିଛି ଏହା ଦ୍ୱାରା, ଡିଲେ ଦ୍ୱାରା?
ହଁ, କାହିଁକି ନା ଆମେ ଆକ୍ଚୁଆଲି ବହୁତ ଦୂରରୁ ଟ୍ରାଭେଲ୍ କରିକି ଆସିଛୁ। ତାପରେ ଏଇଟା ବି ପୁରୀରୁ ଆକ୍ଚୁଆଲି ବହୁତ ମାନେ ସେଣ୍ଟରଟା ବହୁତ ମାନେ ଦୂର ହେଇଯାଉଛି। ଆଉ ୟା ସହିତ ଆମେ ମେଣ୍ଟାଲି ବି ଆଫେକ୍ଟ ହେଉଛୁ, କାହିଁକି ନା ଆମେ ଗୋଟେ ପର୍ଟିକୁଲାର ଟାଇମ୍ ଭାବିକି ଆସିଥାଉ, ସେଇ ଟାଇମ୍ରେ ଏକ୍ଜାମ୍ ସାରିକି ଆମର ମାନେ ଅଦର ୱାର୍କ ବି ଥାଏ। ତେଣୁ ସେ ପର୍ଟିକୁଲାର ଟାଇମ୍ରେ ଏକ୍ଜାମ୍ ସାରିଲେ ମାନେ ବେଟର୍ ହେବ। ଯେହେତୁ ଏ ଘଣ୍ଟେ ବିଳମ୍ବ ହେଉଛି, ତ ଆମକୁ ଏଇଟା ମେଣ୍ଟାଲି ବି ଇଫେକ୍ଟ ପକାଉଛି।
କ'ଣ ଅପିଲ କରିବେ ସରକାରଙ୍କୁ?
ଆମ ଆକ୍ଚୁଆଲି ଏଇଭଳିଆ ସେଣ୍ଟରକୁ ସେମାନେ ନ ଚୁଜ୍ କରନ୍ତୁ, ଯେଉଁଠି ସର୍ଭର ଷ୍ଟ୍ରଙ୍ଗ ରହୁଛି। ଆଉ ବାର ବାର ଆମକୁ ଏକ୍ଜାମ୍ ଲାଷ୍ଟରେ ବି କ୍ୱେଶ୍ଚିନ୍ ଗୋଟେ ଫିଡ଼ବ୍ୟାକ୍ ଫର୍ମ ପଚରାଯାଏ, ଯେଉଁଥିରେ ସେଭେନଟା କ୍ରାଇଟେରିଆ ଥାଏ। ସେ କ୍ରାଇଟେରିଆ ଭିତରେ ଆସୁଛି କି ଆମର ଏକ୍ଜାମ୍ ସେଣ୍ଟରର କ୍ୱାଲିଟି ମାନେ କେମିତି ଆଉ ତାଙ୍କର ଷ୍ଟାଫ୍ମାନଙ୍କ ବିହେଭିଅର, ଏସବୁ ଆମେ ସେଥିରେ ବାର ବାର ରେଟିଂସ୍ ବି ଦେଇଥାଉ ଯେ କାଇଣ୍ଡଲି ଏଭଳିଆ ଏକ୍ଜାମ୍ ସେଣ୍ଟର ଚୁଜ୍ ନ କରନ୍ତୁ, ଯେଉଁଠି ବାର ବାର ସର୍ଭର ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ବି ସେଭଳିଆ ସେଣ୍ଟର ନେଉଛନ୍ତି, ତାହେଲେ ସର୍ଭରଟା ଷ୍ଟ୍ରଙ୍ଗ କରନ୍ତୁ। ଆଉ ଏମିତି ଡିଲେ ହେଲେ ଆମେ
ଏଥିପାଇଁ ଦାୟୀ କାହାକୁ କରିବେ? ବ୍ୟବସ୍ଥା, ସରକାରୀ ବ୍ୟବସ୍ଥାକୁ?
OSSSC ହିଁ ଏଥିପାଇଁ କି ସେମାନେ ଯେଉଁ ବି ସଂସ୍ଥାକୁ ଦେଉଛନ୍ତି, TCS ଆୟନ୍ ହୁଅନ୍ତୁ କି ଯେଉଁ ବି ସଂସ୍ଥାକୁ ସେମାନେ ଦେଉଛନ୍ତି, ସେମାନେ ଆଟଲିଷ୍ଟ ମାନେ ଭଲ ସେଣ୍ଟରକୁ ମାନେ ପିଲାମାନଙ୍କ ପାଇଁ କି ଇଏ କରନ୍ତୁ, ଯେଉଁଟାକି ମାନେ କମ୍ୟୁନିକେସନ୍ ପାଇଁ ବି ବେଟର୍ ହେଉଥିବ। ଏଇଟା ବି ମାନେ ବହୁତ ଭିତରେ ରହିଯାଉଛି। ଆଉ ସେଠି ସର୍ଭର ଷ୍ଟ୍ରଙ୍ଗ ଥିବ, ଷ୍ଟାଫ୍ ମାନେ ଲାଇକ୍ ପୋଲାଇଟ୍ ଥିବେ, ଇଏ ଥିବେ। ଆମେ ପହଞ୍ଚୁ ପହଞ୍ଚୁ ବି ସେମାନେ
ଷ୍ଟାଫ୍ ମାନଙ୍କର କିଛି ବିହେଭିୟର ଉପରେ କିଛି ଖରାପ?
ଆମେ ଯେତେବେଳେ ଏକ୍ଜାମ୍ ଲେଟ୍ ହେଲା, ଆମେ ଯେତେବେଳେ ପଚାରିଲୁ ଯେ କ'ଣ ଅସୁବିଧା ହେଉଛି, ସେମାନେ ବହୁତ ରିଉଡଲି ବିହେଭ୍ କଲେ। ଆକ୍ଚୁଆଲି କହିଲେ କି ସେଇଟା ତ ଉପର ଲେଭେଲରୁ ଇଏ ହେଉଛି, ଆମେ ଏଠି କ'ଣ କରିବୁ? ସେଇଟା ସେ ପୋଲାଇଟଲି ବି ଏକ୍ସପ୍ଲେନ୍ କରିପାରିଥାନ୍ତେ କ'ଣ ରିଜନ୍ ରହୁଛି ସର୍ଭର ଇଏର।
ଛବିଳ କାଣ୍ଡି ଆଜ୍ଞା। ଝିଅ ଯେଉଁ ସମୟରେ ମୋର ପାଠ ପଢ଼ୁଥିଲା, ଏଠି ଗୋଟେ ତା ପାଖରେ 6 ମାସ କୋର୍ସ କମ୍ପ୍ଲିଟ୍ କରିଥିଲା ଏବଂ ପରୀକ୍ଷା ତାର OTET centre ମଧ୍ୟ ଏଇ ସେଣ୍ଟର ହୋଇଥିଲା। ତେଣୁ ସିଏ ମୋତେ ଜଣଙ୍କ ଟିଚରଙ୍କ ମାଧ୍ୟମରେ ମୋତେ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଗୋଟେ ଫସିଗଲା ଭଳିଆ କାମରେ ଗୋଟା କେଉଁ ମୁଡ଼ରେ ଥିଲି, ମୁଁ ତାକୁ ହଁ କନା କହିକି ତାଙ୍କୁ 5,000 ଟଙ୍କା ଦେଇଥିଲି। କିନ୍ତୁ 5,000 ଟଙ୍କା ମୋର ଫେରିଲା, ଆଉ 5,000 ଟଙ୍କା ସେ ରଖିଦେଲେ, ଦେଲେନି କି ମୋ ଝିଅକୁ କୌଣସି ପ୍ରକାର ପରୀକ୍ଷାରେ ସାହାଯ୍ୟ କଲା ନାହିଁ। ଝିଅ ସେଇଦିନଠାରୁ ମର୍ମାହତ ହେଇଗଲା। ତେଣୁ ମୁଁ ତା କୋଚିଂ ସେଣ୍ଟର ସେଇଦିନଠୁ ଛାଡ଼ିଲି। ତା କୋଚିଂ ସେଣ୍ଟର ଆଉ ପଢ଼ାଇବା ପାଇଁ ମୁଁ ଆଲାଉ ମୋ ଝିଅକୁ କଲି ନାହିଁ। ଆଜ୍ଞା, କ'ଣ କହିବୁ, ଏଇଟା ଦୁର୍ନୀତିଗ୍ରସ୍ତ ମହଲ ଏଇଟା ଆଜ୍ଞା। ଏଇଠି ପିଲା ଏଠି ମାଲାଫାଏଡ଼, ବହୁତ ମାଲାଫାଏଡ଼ ହେଉଛି ଆଜ୍ଞା। ଏଇଠି ବହୁତ ପିଲା ଏଠି ଲାଞ୍ଚ ଦେଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଫେଲ୍ ଫାଲ୍ ହେଉଛନ୍ତି, ଯାଉଛନ୍ତି। କିନ୍ତୁ ବିଗତ ଦିନରେ ମୋର ଗୋଟେ କଥା ମନେ ପଡ଼ୁଛି, OTET ପାଇଁ ବହୁତ ପିଲା ଏଠି ପରୀକ୍ଷା ଦେଇଥିଲେ, ପଇସା ଦେଇଥିଲେ, କିନ୍ତୁ ଗୋଟେ ପିଲା ତା ଭିତରୁ ଗୋଟେ SC ପିଲାଟିଏ ପାସ୍ କରିଦେଲା, ଆଉ ସବୁ ପିଲା ଏଠି ଫେଲ୍ ହେଇଥିଲେ। ସେମାନଙ୍କୁ ପଇସା ଫେରେଇ ପାରିନଥିଲେ। ସେ ବହୁତ ଗଣ୍ଡଗୋଳ ବି ହେଇଥିଲା ସେ ସମୟରେ ଆଜ୍ଞା। ଏ ସେଣ୍ଟର ନାଇଁ ଆଜ୍ଞା, ଏ ସେଣ୍ଟର ଠିକ୍ ସେଣ୍ଟର ନୁହେଁ କାକଟପୁର ପାଇଁ। ମଙ୍ଗଳା ITC ଯଦିଓ ମୋର ନିୟରେଷ୍ଟ ସେଣ୍ଟର, ଯଦି ଏଠି ପିଲା ପରୀକ୍ଷା ଦେଉଛନ୍ତି, ଆଉ ଆମ ପିଲା ତ ଏଠି ଦେଇପାରୁନାହାନ୍ତି, ଦୂର ଦୂରାନ୍ତ ପିଲା ଆସି ଦେଉଛନ୍ତି ସତ, କିନ୍ତୁ ଏଠି ଗୋଟେ ଦୁର୍ନୀତିଗ୍ରସ୍ତ ସେଣ୍ଟର ବୋଲି ୟାକୁ ଆମେ ଅନୁଭବ କରୁଛୁ।
ସରକାର ବନ୍ଦ କରିଦେବା ଦରକାର?
ଆଜ୍ଞା।
କ'ଣ କରିବା ଦରକାର?
ବନ୍ଦ କରିଦେବା କଥା ଏ ସେଣ୍ଟରକୁ। ଦୁର୍ନୀତି ସେଣ୍ଟର, ଆ ଉପରେ ବହୁତ ବ୍ଲେମ୍ ଆସିଲାଣି। ବହୁତ ବି ଆମେ ଶୁଣୁଛୁ, ଲୋକାଲିଟିରେ ସ୍ଥାନୀୟ ଲୋକଙ୍କଠୁ ଶୁଣୁଛୁ, ପିଲାଙ୍କଠୁ ଶୁଣୁଛୁ, ପରୀକ୍ଷାର୍ଥୀମାନଙ୍କଠୁ ଶୁଣୁଛୁ ଏବଂ ଆମର ଏଠି ପାଖାପାଖି ଲୋକମାନଙ୍କଠୁ ମଧ୍ୟ ଶୁଣୁଛୁ। ମୋ ଝିଅ ପରୀକ୍ଷା ଦେଇଥିଲା 2022ରେ।
ଝିଅ ନାଁ କ'ଣ?
ଝିଅ ନାଁ ଭାଗ୍ୟଲିପି କାଣ୍ଡି। ଘରଟା କାକଟପୁରରେ ମୁଁ ରହୁଛି, କିନ୍ତୁ ମୋ ନିଜ ଘରଟା ବାସଗୃହ ହେଉଛି ଓଥକା କପକରଡ଼ି।